ପରବର୍ତ୍ତୀ ଖବରକୁ ଆସିବା। ସେକ୍ସ ସ୍କାଣ୍ଡାଲରେ ରହସ୍ୟମୟୀ ଯୁବତୀ ବନ୍ଧା ହେଲେ ସୁନ୍ଦରୀ ଲେଡି ବ୍ଲାକମେଲର। ମହିଳା ଜଣକ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିଲେ। ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ପ୍ରଯୋଜକ ଏବଂ ରାଜନେତାଙ୍କୁ ସେ ବ୍ଲାକମେଲିଂ କରୁଥିଲେ। ମୋବାଇଲରେ ସୁଟ୍ କରି ବ୍ଲାକମେଲିଂ କରୁଥିଲେ। ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ଥିବା ମଧ୍ୟ ସୂଚନା ମିଳୁଛି। ଏନେଇ ମହିଳାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ମହିଳାଙ୍କ ଘର ଭୁବନେଶ୍ୱର ସତ୍ୟ ବିହାରରେ ବୋଲି ଜଣାପଡ଼ିଛି। ପୂର୍ବରୁ ମହିଳାଙ୍କ ନାଁରେ ତିନୋଟି ଥାନାରେ ମାମଲା ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ମହିଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। ବ୍ଲାକମେଲିଂର ଶିକାର ହେବା ନେଇ ଏତଲା ଦେଇଥିଲେ ଅକ୍ଷୟ ପରିଜା। ତେବେ ପୋଲିସ ଏ ସମ୍ପର୍କରେ ଏଯାଏଁ ସ୍ପଷ୍ଟ କରିନାହିଁ। ଏହାରି ଭିତରେ ଆଉ ଏକ ବଡ଼ କଥା ହେଉଛି ଯେ ଗିରଫ ସମ୍ପୃକ୍ତ ଲେଡି ବ୍ଲାକମେଲର ବିଳାସମୟ ଜୀବନଯାପନ କରୁଥିଲେ। ଦାମୀ କାର୍ ଚଢ଼ିବା ସହିତ ଅଏସରେ ଜୀବନ ବିତାଉଥିଲେ। ରାଜନେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ, ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲିଂ କରିବା ତାଙ୍କର ମୁଖ୍ୟ କାମ ଥିଲା। ସୋସିଆଲ ମିଡିଆରେ ପ୍ରଥମେ ସମ୍ପର୍କ ସ୍ଥାପନ କରୁଥିଲେ, ପରବର୍ତ୍ତୀ ସମୟରେ ବ୍ଲାକମେଲ କରୁଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ମାଗୁଥିଲେ। ସେକ୍ସ ସ୍କାଣ୍ଡାଲରେ ରହସ୍ୟମୟୀ ଯୁବତୀ ବନ୍ଧା ହୋଇଛନ୍ତି ସୁନ୍ଦରୀ ଲେଡି ବ୍ଲାକମେଲର। ଖଣ୍ଡଗିରି ପୋଲିସ ଆଜି ଗିରଫ କରିଛି। ମହିଳା ଜଣକ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିଲେ। ପ୍ରଯୋଜକ, ବଡ଼ ବଡ଼ ରାଜନେତାଙ୍କୁ ବ୍ଲାକମେଲିଂ କରୁଥିବା ଜଣାପଡ଼ିଛି। ମୋବାଇଲରେ ମଧ୍ୟ ସେ ସୁଟ୍ କରୁଥିଲେ ଆଉ ମୋବାଇଲ ସୁଟ୍ ଆଧାରରେ ବ୍ଲାକମେଲିଂ କରି ଚାଲିଥିଲେ ରହସ୍ୟମୟୀ ଯୁବତୀ ଜଣକ। ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ଥିବା ମଧ୍ୟ ସୂଚନା ମିଳୁଛି। ଏନେଇ ମହିଳାଙ୍କୁ ଗିରଫ କରାଯାଇଛି। ଖଣ୍ଡଗିରି ପୋଲିସ ମହିଳା ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କ ଘର ଭୁବନେଶ୍ୱର ସତ୍ୟ ବିହାରର ବୋଲି କୁହାଯାଉଛି। ପୂର୍ବରୁ ଏ ମହିଳାଙ୍କ ନାଁରେ ତିନୋଟି ଥାନାରେ ମଧ୍ୟ ମାମଲା ରହିଛି। ଖଣ୍ଡଗିରି ଥାନାରେ ମାମଲା ରହିଛି, ମହିଳା ଥାନାରେ ମଧ୍ୟ ମାମଲା ରହିଛି। ମୋଟ ତିନୋଟି ଥାନାରେ ମାମଲା ରହିଛି ମହିଳା ଜଣଙ୍କ ନାଁରେ। ଏନେ ଅଧିକ ଆଲୋଚନା କରିବା, ଦୀପକ ସାମଲ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଏ ଘଟଣା ବର୍ତ୍ତମାନ କେଉଁ ମୋଡ଼ ନେଉଛି? ରହସ୍ୟମୟୀ ଯୁବତୀଙ୍କୁ ତ ଗିରଫ କରାଯାଇଛି, ଖଣ୍ଡଗିରି ପୋଲିସକୁ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ପରବର୍ତ୍ତୀ ସମୟରେ କୋର୍ଟ ମଧ୍ୟ ଚାଲାଣ କରାଯାଇଛି। ବର୍ତ୍ତମାନ ଏ ଘଟଣା କେଉଁ ମୋଡ଼କୁ ନେଉଛି?
ଦେଖନ୍ତୁ, ଯେତେବେଳେ ମହିଳାଙ୍କୁ ପୋଲିସ ଗିରଫ କରିସାରିଛି, ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରି ସେ ଏବେ ଜେଲ୍ ଅଛନ୍ତି। କିନ୍ତୁ ମହିଳାଙ୍କୁ କେଉଁ ଅଭିଯୋଗରେ ଗିରଫ କରାଯାଇଛି କିମ୍ବା କାହିଁକି ଗିରଫ କରାଯାଇଛି ଏବଂ ସେ କାହାକୁ ବ୍ଲାକମେଲିଂ କରୁଥିଲେ, କେତେ ଟଙ୍କା ବ୍ଲାକମେଲିଂ କରୁଥିଲେ, ପୁରା ଘଟଣା କ'ଣ ଥିଲା, ଏ ପର୍ଯ୍ୟନ୍ତ ସେ ଉପରୁ କମିଶନର ପୋଲିସର କୌଣସି ଅଧିକାରୀ ସ୍ପଷ୍ଟୀକରଣ ଦେଉନାହାନ୍ତି। ଅର୍ଥାତ୍ ପୋଲିସ ମଧ୍ୟ ସ୍ପଷ୍ଟ କରୁନି ଯେ ମହିଳାଙ୍କୁ କେଉଁ ଅଭିଯୋଗରେ ଗିରଫ କରାଯାଇଛି କିମ୍ବା ତାଙ୍କ ନାଁରେ କିଏ ଅଭିଯୋଗ କରୁଥିଲେ। ଯଦିଓ କଥା ଉଠୁଛି ଯେ ମହିଳା ଜଣକ ବ୍ଲାକମେଲିଂ କରୁଥିଲେ, ବିଶେଷ କରି ବଡ଼ ବଡ଼ ନେତା, ମନ୍ତ୍ରୀ, ବଡ଼ ବଡ଼ ଫିଲ୍ମ ପ୍ରଯୋଜକ ଯେଉଁମାନଙ୍କୁ ସେ ଯୁବତୀ ଯୋଗାଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଫଟୋ ଭିଡ଼ିଓକୁ ନେଇ ବ୍ଲାକମେଲିଂ କରୁଥିଲେ। ବ୍ଲାକମେଲିଂ ଆକାରରେ 5 କୋଟି, 10 କୋଟି ଏଭଳି ଟଙ୍କା ମଧ୍ୟ ଡିମାଣ୍ଡ କରୁଥିଲେ। ତେଣୁ ସେଇ ଅଭିଯୋଗରେ, ଯଦି ସେଇ ଅଭିଯୋଗରେ, ତେବେ କିଏ ଅଭିଯୋଗ କରୁଛି? କୁହାଯାଉଛି ତିନୋଟି ଥାନାର ଅଭିଯୋଗ ହେଉଛି, ଖଣ୍ଡଗିରି ଥାନା, ମହିଳା ଥାନା ଏବଂ ନୟାପଲ୍ଲୀ ଥାନା। ତିନୋଟି ଥାନାରେ ଅଭିଯୋଗ ଭିତ୍ତି କରି ପୋଲିସ ଯଦିଓ ତଦନ୍ତ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ବରିଷ୍ଠ ପୋଲିସ ଅଧିକାରୀ ଏ ଦିଗରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ମହିଳା ଜଣକ ଗିରଫ ହୋଇସାରିଛନ୍ତି ଏବଂ ତାଙ୍କର ଘର ମଧ୍ୟ ଆମେ ଚିତ୍ର ଦେଖାଉଥିଲେ ଦର୍ଶକମାନଙ୍କୁ ଯେ ଘର ଭିତରେ ଫିଲ୍ମ ସୁଟିଂ ହେଉଥିଲା, ଘର ଭିତରେ ତାଙ୍କର ବିଭିନ୍ନ ନାମୀ ଦାମୀ ଗାଡ଼ି ରହିଛି, ଘର ଭିତରେ ମଧ୍ୟ ନାମୀ ଦାମୀ ଜିନିଷ ରହିଛି। ତେଣୁ ଏସବୁ ଜିନିଷ ସେ କେଉଁଠୁ କିଣିଲେ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ କେଉଁ ଟଙ୍କାରେ କିମ୍ବା କେଉଁଠୁ ଟଙ୍କା ଆଣି ସେ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କଲେ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ତୃତୀୟ କଥା ହେଉଛି ଯେ ମହିଳା ଜଣକ କେବେଠାରୁ ଏଭଳି ସେକ୍ସ ସ୍କାଣ୍ଡାଲ ଚଳାଇଥିଲେ କିମ୍ବା କେବେଠାରୁ ଏଭଳି ଯୁବତୀ ଯୋଗାଇ ସେ ନିଜର ସମ୍ପତ୍ତି ଗଢ଼ୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏପରିକି ମହିଳା ଜଣକ ଘୋଡ଼ା ମଧ୍ୟ କିଣିଥିବା ନେଇ ତାଙ୍କ ସ୍ୱାମୀ ଏକ ଫେସବୁକରେ ପୋଷ୍ଟ କରିଥିଲେ। ତେଣୁ ଏତେ ସବୁ ସମ୍ପତ୍ତି କରିବା ଫଳରେ କିମ୍ବା କେଉଁଠୁ ଟଙ୍କା ଆସିଲା ଯାହାଫଳରେ ସେ ଏତେ ବଡ଼ ସମ୍ପତ୍ତି କଲେ, ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ଆରମ୍ଭ ହୋଇଛି। କଥା ଉଠୁଛି ଯେ କାହିଁକି ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଦିଗରେ ମୁହଁ ଖୋଲୁନାହାନ୍ତି? ଯେତେବେଳେ ଛୋଟ ଛୋଟ ଘଟଣା ଘଟୁଛି ସେତେବେଳେ ପୋଲିସ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛି, କିନ୍ତୁ ଯେତେବେଳେ କୌଣସି ଗୋଟେ ବଡ଼ ଘଟଣା ହୋଇଛି, ଜଣେ ମହିଳାକୁ ଗିରଫ କରାଯାଇ ଜେଲ୍ ପଠାଯାଇଛି, କେଉଁ ପ୍ରସଙ୍ଗରେ ଗିରଫ କରାଯାଇଛି ଏ ପର୍ଯ୍ୟନ୍ତ ପୋଲିସ ତାହା ସ୍ପଷ୍ଟୀକରଣ ଦେଉନି। ଦ୍ୱିତୀୟ କଥା ହେଉଛି, ଆମେ ଯଦି ଆଲୋଚନା କରିବା ଯେ ମହିଳା ଜଣକ କାହା ବାହୁବଳ ରହିକି ଏତେ ବଡ଼ ଗୋଟେ କଳା ସାମ୍ରାଜ୍ୟ ତିଆରି କଲେ। ଆପଣ ଦେଖିପାରୁଥିବେ ଯେ ପୂର୍ବରୁ ମହିଳାଙ୍କ ନାଁରେ ଅନେକ ଅଭିଯୋଗ ଆସିଛି। ଦ୍ୱିତୀୟ କଥା ହେଉଛି, ଗତ କିଛି ଦିନ ତଳେ ମଧ୍ୟ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ ମହିଳା ବ୍ଲାକମେଲିଂ କରୁଛନ୍ତି। ବୋଧହୁଏ ସେଇ ଅଭିଯୋଗ ରହିଥାଇପାରେ। ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ କେଉଁ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି କିମ୍ବା କେଉଁ ଅଭିଯୋଗକୁ ଭିତ୍ତି କରି ପୋଲିସ ମହିଳାକୁ ଗିରଫ କରୁଛି, ତାହା କେବଳ ପୋଲିସକୁ ଜଣାଅଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସେ ଦିଗରେ କୌଣସି ମୁହଁ ଖୋଲୁନି।
ବିଲକୁଲ ପୋଲିସ ମୁହଁ ଖୋଲୁନି, ଏ ତ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ କାହିଁକି ମୁହଁ ଖୋଲୁନି? ମହିଳା ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, କିନ୍ତୁ କେଉଁ ଆଧାରରେ ଗିରଫ କରାଯାଇଛି, କ'ଣ ଅଭିଯୋଗ ତାଙ୍କ ନାଁରେ ରହିଛି, ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ତାଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଇଏ ତମାମ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସର ପ୍ରତିକ୍ରିୟା ପରେ ହିଁ ସାମ୍ନାକୁ ଆସିବ ସତ୍ୟାସତ୍ୟ। କିନ୍ତୁ ୟାରି ଭିତରେ କଥା ହେଉଛି ଯେ ମହିଳା ଜଣକ ଯେଉଁଭଳି ଭାବରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ଦାମୀ କାର୍ ଏବଂ ସୁନ୍ଦର ଭାବରେ ସଜା ହୋଇଥିବା ଘର ଏବଂ ବହୁତ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ଏବଂ ପରିବାର ସହିତ ମଧ୍ୟ ରହୁଥିଲେ, ଇଏ ଘଟଣାରେ ତାଙ୍କ ସ୍ୱାମୀଙ୍କର କିଛି ଲିଙ୍କ ରହୁଛି କି ନାହିଁ, ସେ ନେଇ କିଛି ସୁରାକ ମିଳୁଛି କି?
ନିହାତି ଭାବରେ ମହିଳାଙ୍କର ଘର ହେଉଛି କଳାହାଣ୍ଡି ଜିଲ୍ଲାରେ, ସେ ବିବାହ କରିଥିଲେ ବେତନଟି ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ସ୍ୱାମୀ ସ୍ତ୍ରୀ ପୁରା ପରିବାର ଭୁବନେଶ୍ୱର ରହୁଥିଲେ। ଏକ ବିରାଟ ଘର ରହିଛି। ଘର ବାହାରୁ ଅପେକ୍ଷା ଭିତର ଚାକଚକ୍ୟ ଥିଲା ଭିନ୍ନ। ଭିତରେ ପୁରା କୌଣସି ରାଜପ୍ରସାଦ ଠାରୁ କମ୍ ନଥିଲା। ଭିତରେ ଫିଲ୍ମ ସୁଟିଂ ହେଉଥିଲା, ଭିତରେ ସିରିଏଲ ସୁଟିଂ ହେଉଥିଲା, ଭିତରେ ବିଭିନ୍ନ ଗେଷ୍ଟ ଆସୁଥିଲେ। ତେଣୁ ଏତେ ଟଙ୍କା ସେମାନେ କେଉଁଠୁ ଆଣୁଥିଲେ କିମ୍ବା ଇନକମ୍ ସୋର୍ସ କ'ଣ ଥିଲା? ଉଭୟଙ୍କର ତ କୌଣସି ସେଭଳି ସେମାନେ କୌଣସି ବଡ଼ ଚାକିରି କରିନାହାନ୍ତି। ତେଣୁ ଇନକମ୍ ସୋର୍ସ କ'ଣ ଥିଲା, ତାହା ହେଉଛି ବେଶ ଚ୍ୟାଲେଞ୍ଜ ରହୁଛି ପୋଲିସ ପାଇଁ। ଅର୍ଥାତ୍ କେଉଁଠୁ ଟଙ୍କା ଆଣି ସେମାନେ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିଥିଲେ? କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ଏମାନେ ବ୍ଲାକମେଲିଂ କରୁଥିଲେ ଏବଂ ଏ ଘଟଣାରେ ତାଙ୍କର ସ୍ୱାମୀଙ୍କର ମଧ୍ୟ ଭୂମିକା ଥାଇପାରେ। ଯଦିଓ ଏ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇନାହିଁ, କିନ୍ତୁ ତାଙ୍କ ସ୍ୱାମୀକୁ ପୋଲିସ ପଚରାଉଚରା କରି ଛାଡ଼ି ଦେଇଛି। ତେଣୁ ତାଙ୍କ ସ୍ୱାମୀଙ୍କର ଭୂମିକା କ'ଣ ଥିଲା, ସେ ଜାଣିଥିଲେ କି ନାହିଁ, ଯଦି ଜାଣିଥିଲେ କେବେଠାରୁ ସେମାନେ ଏଭଳି ବ୍ଲାକମେଲିଂ କରୁଥିଲେ, କେଉଁ କେଉଁ ନେତା ମନ୍ତ୍ରୀ ବଡ଼ ବଡ଼ିଆକୁ ସେ ବ୍ଲାକମେଲିଂ କରୁଥିଲେ, ଏସବୁ ଦିଗ ନେଇ କେଉଁଠି ନା କେଉଁଠି ସ୍ପଷ୍ଟ ହେବ ଯେତେବେଳେ ପୋଲିସ କଥା ଉପରୁ ମୁହଁ ଖୋଲିବ। ତେଣୁ ଯେ ପର୍ଯ୍ୟନ୍ତ ପୋଲିସ କୌଣସି ସୂଚନା ଦେବ ନାହିଁ କିମ୍ବା ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବ ନାହିଁ, ସେ ପର୍ଯ୍ୟନ୍ତ ଏବେ ବି ଅନ୍ଧାର ରହିବ ଯେ କାହିଁକି ମହିଳା ଗିରଫ ହେଲେ। ଯଦି ବ୍ଲାକମେଲିଂ ପାଇଁ ଗିରଫ ହେଲେ, ତେବେ କାହାକୁ ବ୍ଲାକମେଲିଂ କରୁଥିଲେ, କେତେ ଟଙ୍କା ବ୍ଲାକମେଲିଂ କରୁଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।
ଦୀପକ, ଗତ କିଛି ଦିନ ପୂର୍ବରୁ ଅକ୍ଷୟ ପରିଜା ଯେଉଁଭଳି ଭାବରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ବ୍ଲାକମେଲିଂ କରାଯାଉଛି, ତେଣୁ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ମହିଳାଙ୍କ ସମ୍ପୃକ୍ତି କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଦିଗକୁ ପୋଲିସ କେତେ ଗୁରୁତର ସହିତ ନେଇଛି?
ନିହାତି ଭାବରେ ଯେତେବେଳେ ମହିଳାଙ୍କ ଚର୍ଚ୍ଚା ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ କିଛି ଦିନ ତଳେ ମଧ୍ୟ ଅକ୍ଷୟ ପରିଜା ଏକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ନାଁରେ କିମ୍ବା ତାଙ୍କୁ ନେଇ ଜଣେ ମହିଳା ବ୍ଲାକମେଲିଂ କରୁଛନ୍ତି, ତାଙ୍କ ଫଟୋକୁ ଏଡିଟିଂ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ଧମକ ଦେଉଛନ୍ତି, ଏପରିକି ଟଙ୍କା ନଦେଲେ ସବୁ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବେ। କିନ୍ତୁ ଏଇ ଯେତେବେଳେ ମହିଳାଙ୍କ ଗିରଫ ହେଲେ, ଆଜି ଆମେ ଅକ୍ଷୟ ପରିଜାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କିନ୍ତୁ ଫୋନ୍ ରିସିଭ୍ କରିନଥିଲେ। ତେଣୁ ହୁଏତ ସନ୍ଦେହ କରାଯାଉଛି, ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ସନ୍ଦେହ କରାଯାଉଛି ବୋଧହୁଏ ଅକ୍ଷୟ ପରିଜା ମଧ୍ୟ ଏଇ ଝିଅ, ଏଇ ମହିଳାଙ୍କ ନାଁରେ ଅଭିଯୋଗ କରିଥିଲେ ନୟାପଲ୍ଲୀ ଥାନାରେ। ତେଣୁ ପୋଲିସ ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି। କୁହାଯାଉଛି ସମ୍ପୃକ୍ତ ମହିଳାଙ୍କ ନାଁରେ ତିନୋଟି ଥାନାରେ ଅଭିଯୋଗ ରହୁଛି। ପ୍ରଥମ ହେଉଛି ଖଣ୍ଡଗିରି ଥାନା, ଦ୍ୱିତୀୟ ହେଉଛି ମହିଳା ଥାନା, ତୃତୀୟ ହେଉଛି ନୟାପଲ୍ଲୀ ଥାନା। ତେଣୁ ତିନୋଟି ଥାନାରେ ମାମଲା ଥିବାବେଳେ ଖଣ୍ଡଗିରି ଥାନା ସମ୍ପୃକ୍ତ ଯିଏ ମହିଳା ତାଙ୍କୁ ଗିରଫ କରି ତାଙ୍କୁ ଫରୱାର୍ଡ କରିଛି। ତେଣୁ ଖଣ୍ଡଗିରି ଥାନାରେ କେଉଁ ଅଭିଯୋଗ ରହିଛି, କାହା କିଏ ଅଭିଯୋଗ କରିଛି, ସେ ଦିଗରେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ଯେଉଁ ବ୍ଲାକ୍ ମନି ରହିଥିଲା କିମ୍ବା ବ୍ଲାକମେଲିଂ କରି ଯେଉଁ ବ୍ଲାକ୍ ମନି ତିଆରି କରିଥିଲେ, ଏଇ ଟଙ୍କାରେ ସେମାନେ ସ୍ୱାମୀ ସ୍ତ୍ରୀ ପୁରା ପରିବାର ଅୟସ କରୁଥିଲେ। ବିରାଟ ଘର କରିଥିଲେ, ଘର ଭିତରେ ରାଜକୀୟ ଠାଣି ଥିଲା, ବିଦେଶ ବୁଲୁଥିଲେ, ଘୋଡ଼ା ଉପରେ ଚଢ଼ୁଥିଲେ, ବିଦେଶୀ କୁକୁରକୁ ପାଳୁଥିଲେ। ତେଣୁ ଯେତେବେଳେ ସେମାନେ ବ୍ଲାକମେଲିଂ କରୁଥିଲେ, ବ୍ଲାକ୍ ମନି ଟଙ୍କାରେ ସେମାନେ ଏଭଳି ଅୟସ କରୁଥିଲେ। କଥା ଉଠୁଛି ଯେ ମହିଳାଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଅଛନ୍ତି? କେବଳ ଜଣେ ମହିଳା ଯିଏକି କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ ଏଭଳି କଳାକାରନାମା କରୁଥିଲେ ନା ତାକୁ ଆଉ କେହି ମଧ୍ୟ ସହଯୋଗ କରୁଥିଲେ ପର୍ଦ୍ଦା ପଛରେ ଥାଇକି, ତାକୁ ଜାଣିବା ପାଇଁ ବୋଧହୁଏ ପୋଲିସ ତଦନ୍ତ କରିପାରେ। ଯଦିଓ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନି ଯେ ଏ ମହିଳା ଜଣଙ୍କ ପଛରେ କେଉଁମାନେ ଥିଲେ, କେଉଁମାନଙ୍କୁ ଢାଲ କରି ମହିଳା ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିଥିଲେ, ତାଙ୍କ ସ୍ୱାମୀଙ୍କର ଭୂମିକା କ'ଣ ଥିଲା, ତାଙ୍କ ପରିବାର ଲୋକଙ୍କ ଭୂମିକା କ'ଣ ଥିଲା, ଏକଥା ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ତେଣୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ଯେ ମହିଳାଙ୍କର ଏବେ ସୁଦ୍ଧା କ'ଣ ସମ୍ପର୍କ ସାମ୍ନାକୁ ଆସିଛି କିମ୍ବା ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, କେଉଁଠୁ ଟଙ୍କା ଆସୁଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି।
ବିଲକୁଲ ଦୀପକ, ଏହାର ଭିତରେ ଆଉ ଏକ ଦିଗ ମଧ୍ୟ ସାମ୍ନାକୁ ଆସୁଛି ବୋଲି କୁହାଯାଇପାରେ। ଯେଉଁ ଘରେ ମହିଳା ଜଣକ ରହୁଥିଲେ, ବିଳାସପୂର୍ଣ୍ଣ ଘର, ସେଠାରେ ଯେତେବେଳେ ଫିଲ୍ମ ସୁଟିଂ କଥା ସାମ୍ନାକୁ ଆସୁଛି, ଇଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁନି କି?
ନିହାତି ଭାବରେ, ଯେତେବେଳେ ତାଙ୍କ ଘର ରହିଛି, ଆମେ ଯେତେବେଳେ ଘର କରୁଛେ ନିଜେ ରହିବା ପାଇଁ ଘର କରନ୍ତି, କିନ୍ତୁ ସେଠି ଯେଉଁ ଘର କରାଯାଇଛି, ଅର୍ଥାତ୍ ଯେଉଁ ମହିଳା ଘର କରିଥିଲେ, ସେଇ ଘରେ ବିଭିନ୍ନ ଓଡ଼ିଆ ସିନେମା ସୁଟିଂ ହେଉଥିଲା, ବିଭିନ୍ନ ସିରିଏଲ ସୁଟିଂ ହେଉଥିଲା, ବିଭିନ୍ନ ଆଡ୍ ମଧ୍ୟ ସୁଟିଂ ହେଉଥିଲା। ତେଣୁ ଫିଲ୍ମ କିମ୍ବା ଘର ଭିତରେ ଆମେ ଦେଖିଛେ, ଫିଲ୍ମରେ ଦେଖିଛେ ଯେ ବଡ଼ ବଡ଼ ହୋଟେଲ ଭିତରେ ଚାକଚକ ଥିବା, କିନ୍ତୁ ସେଇ ଦୃଶ୍ୟ ତାଙ୍କ ଘର ଭିତରେ ରହିଛି। ଅର୍ଥାତ୍ ତାଙ୍କ ଘର ଭିତରେ ଏମିତି ସେ କରିଥିଲେ ଯେ କୌଣସି ବଡ଼ ହୋଟେଲଠୁ କମ୍ ନଥିଲା। ତେଣୁ ଏ ଯେଉଁ ଏତେ ଡେକୋରେଟ୍ କରିବା, ଡିଜାଇନ୍ କରିବା, ବାହାରୁ କାଠ ଆଣିବା, ଭିତରେ ଚାକଚକ କରିବା, ଏତେ ସମ୍ପତ୍ତି କିମ୍ବା ଟଙ୍କା ସେ କେଉଁଠୁ ଆଣିଲେ, ତାହା ହିଁ ବିଶେଷ କରି ମେନ୍ ପଏଣ୍ଟ ରହୁଛି, ଫୋକସ୍ ରହୁଛି। କେଉଁଠୁ ଟଙ୍କା ଆଣିଲେ ଯେଉଁଥିପାଇଁ ଏତେ ବଡ଼ ଘର ତିଆରି କଲେ, ତା ସହିତ ଘର ଭିତରେ ଡିଜାଇନିଂ କଲେ, ତା ସହିତ ଫିଲ୍ମ ତିଆରି କରିବା ଏବଂ ସିରିଏଲ ସୁଟିଂ ପାଇଁ ଅନୁମତି ଦେବା। ତେଣୁ କେଉଁଠି ନା କେଉଁଠି ଏମାନଙ୍କ ଲିଙ୍କରେ ଆହୁରି ଅନେକ କିଛି ଯୁବତୀ କିମ୍ବା ମହିଳା କିମ୍ବା କିଛି ବ୍ୟକ୍ତିବିଶେଷ ମଧ୍ୟ ଲିଙ୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ଯେତେବେଳେ ପୋଲିସ ସ୍ପଷ୍ଟ କରିପାରିବ ଯେ ପ୍ରକୃତରେ କାହିଁକି, ଅର୍ଥାତ୍ ମହିଳାଙ୍କର ଲିଙ୍କ କ'ଣ ରହିଛି, କେଉଁମାନଙ୍କ ସହିତ ତାଙ୍କର ଯୋଗାଯୋଗ ରହିଥିଲା, ଏସବୁ ଯେତେବେଳେ ସ୍ପଷ୍ଟ ହୋଇପାରିବ, ଯେତେବେଳେ ପୋଲିସ କିଛି ନା କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବ କିମ୍ବା ଏକଥା ପୋଲିସ ସାମ୍ନାକୁ ଆଣିବ।
କିନ୍ତୁ ଦୀପକ, ପୋଲିସ କାହିଁକି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି? ପୋଲିସ କାହିଁକି ଏ ବାବଦରେ କିଛି ସ୍ପଷ୍ଟ କରୁନାହାନ୍ତି? ପୋଲିସ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ ନା ୟା ଭିତରେ ଆଉ କିଛି ରହସ୍ୟ ରହୁଛି?
ଦେଖନ୍ତୁ, ପୋଲିସ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନଥିବା କଥା ଏଡ଼ାଇ ଦିଆଯାଇପାରେ, କାହିଁକିନା ପୋଲିସ ଜଣକୁ ଗିରଫ କରୁଛି ମାନେ ତା ବିରୁଦ୍ଧରେ ଯଥେଷ୍ଟ ପୋଲିସ ପ୍ରମାଣ ରଖିଥିବ। ଦ୍ୱିତୀୟ କଥା ହେଉଛି, ଆମେ ଝାରପଡ଼ା ଜେଲର ଅଧିକାରୀଙ୍କୁ ପଚାରିଥିଲୁ, ସେ ମଧ୍ୟ କହିଛନ୍ତି ଗତକାଲି ରାତିରେ ଖଣ୍ଡଗିରି ଥାନା ପୋଲିସ ଜଣେ ଯୁବତୀ, ଜଣେ ମହିଳାଙ୍କୁ ଗିରଫ କରି ଜେଲ୍ ପଠାଇଛି। ତେଣୁ ଏକଥା ସ୍ପଷ୍ଟ, ମହିଳା ଜଣକ ଗିରଫ ହୋଇଛନ୍ତି। କିନ୍ତୁ ପୋଲିସ କାହିଁକି ଚାପୁଛି? ପୋଲିସ ଚାପିବା ପଛରେ କ'ଣ କାରଣ ରହିଛି? ଅର୍ଥାତ୍ ଆମେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସକାଳୁ ଫୋନ୍ କରିଥିଲୁ, ଏ ଘଟଣା ବାବଦରେ ପଚାରିଥିଲୁ। ପୋଲିସ ସଫା ସଫା ମନା କରୁଛି ଯେ ଏଭଳି କୌଣସି ଘଟଣା ହୋଇନାହିଁ। ଯଦି ଏଭଳି କୌଣସି ଘଟଣା ହୋଇନି, ତେବେ ସମ୍ପୃକ୍ତ ମହିଳାଙ୍କୁ କେଉଁ ଆଧାରରେ ପୋଲିସ ଗିରଫ କଲା? ଦ୍ୱିତୀୟ କଥା ହେଉଛି ଯେ କାହିଁକି ପୋଲିସ ଚୁପ୍ ରହୁଛି? ତେଣୁ ମହିଳାଙ୍କ ପଛରେ ହୁଏତ କିଛି ଗୋଟେ ବଡ଼ ବଡ଼ିଆଙ୍କ ଲିଙ୍କ ଥାଇପାରେ, ଯେଉଁଥିପାଇଁ ପୋଲିସ ଚୁପ୍ ରହୁଛି, ଯେଉଁଥିପାଇଁ ପୋଲିସ ମିଡ଼ିଆକୁ ଆଭଏଡ଼ କରୁଛି। ହୁଏତ ମିଡ଼ିଆ ସାମ୍ନାକୁ ଆସିଲେ ହୁଏତ ପୁରା ଘଟଣା କିମ୍ବା ପୁରା କଳାକାରନାମା ସାମ୍ନାକୁ ଆସିପାରିବ, ବୋଧହୁଏ ସେଥିପାଇଁ ବୋଧହୁଏ ପୋଲିସ ଚୁପ୍ ରହୁଛି। ନଚେତ୍ ପୋଲିସ କେତେବେଳେ କୌଣସି ଘଟଣାରେ ପୋଲିସ ଚୁପ୍ ରହେନି। ଯେତେବେଳେ ଛୋଟ ମୋଟ ଘଟଣା ହୁଏ, ପୋଲିସ ସାମ୍ବାଦିକ ସମ୍ମିଳନୀ କରେ, ଗଣମାଧ୍ୟମକୁ ଡାକନ୍ତି, ପୁରା ଘଟଣା ସାମ୍ନା କରନ୍ତି। କିନ୍ତୁ ଏତେ ବଡ଼ ଘଟଣା ଘଟିଗଲା, ଜଣେ ମହିଳା ବ୍ଲାକମେଲିଂ କରୁଛନ୍ତି, କୋଟି କୋଟି ଟଙ୍କା ମାଗୁଛନ୍ତି, ତାଙ୍କୁ ପୋଲିସ ଗିରଫ କଲା, କିନ୍ତୁ ଏ ପର୍ଯ୍ୟନ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ କୌଣସି ଉତ୍ତର ରଖୁନାହାନ୍ତି କିମ୍ବା ପୋଲିସ ସ୍ପଷ୍ଟ କରୁନି ଯେ କାହିଁକି ମହିଳାକୁ ଗିରଫ କରାଗଲା। ତେଣୁ ସନ୍ଦେହ ହେଉଛି ବୋଧେ ମହିଳାଙ୍କ ଲିଙ୍କରେ ଆହୁରି କିଛି ବଡ଼ ବଡ଼ିଆଙ୍କ ଲିଙ୍କ ଥାଇପାରେ, ଯେଉଁଥିପାଇଁ ପୋଲିସ ଏ ପର୍ଯ୍ୟନ୍ତ ଚୁପ୍ ରହୁଛି, ଚାପ ହଉ କିମ୍ବା ଚେପା ହଉ।
ବିଲକୁଲ, କିଛି ରହସ୍ୟ ତ ୟା ଭିତରେ ରହିଥାଇପାରେ, ଯେଉଁଥିପାଇଁ କି ପୋଲିସ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଉନାହାନ୍ତି, ଘଟଣା ବାବଦରେ ମୁହଁ ଖୋଲୁନାହାନ୍ତି। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ପୋଲିସ ଏକ ପ୍ରକାର ଚାପରେ ରହୁଛି।
ନିହାତି ଭାବରେ ପୋଲିସ ଯଦି ଚାପରେ ଥାଇପାରେ ତ କୋଉଠି ନା କୋଉଠି ପୋଲିସ ଉପରେ ଚାପ ପଡୁଛି, ନଚେତ୍ କାହିଁକି ପୋଲିସ, ବରିଷ୍ଠ ପୋଲିସ ଅଧିକାରୀମାନେ ଚୁପ୍ ରହିବେ, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଯଦି ପୋଲିସ ଚୁପ୍ ରହୁଛି ତେବେ ପ୍ରକୃତ ସତ କ'ଣ ଥିଲା? ମହିଳାଙ୍କ ଯେତେବେଳେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି, କେଉଁ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି? ମହିଳାଙ୍କର ଭୂମିକା କ'ଣ ଥିଲା? କିଏ କହୁଛି ବ୍ଲାକମେଲିଂ କରିବା କଥା? ଏ କଥା ଆମେ ଯେଉଁ ଆଲୋଚନା କରୁଛେ, ମହିଳା ଜଣକ ବ୍ଲାକମେଲିଂ କରୁଥିଲେ, ଭିଡ଼ିଓ ଭାଇରାଲ କରୁଥିଲେ, ଏ କଥା କେତେବେଳେ ସାମ୍ନାକୁ ଆସିଥିଲା? ଯେତେବେଳେ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ କରିଥିଲେ। କିନ୍ତୁ ତା ପୂର୍ବରୁ କୌଣସି ଗୋଟିଏ ହେଲେ ଅଭିଯୋଗ କଥା ସାମ୍ନାକୁ ଆସିନାହିଁ। ତେଣୁ ତାଙ୍କର ତିନୋଟି ଥାନାରେ ମାମଲା କଥା କିଏ କହୁଛି, ଏ କଥା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ପୋଲିସକୁ କୋଉଠି ନା କୋଉଠି ଚାପ ପଡୁଛି, ଯେଉଁଥିପାଇଁ ପୋଲିସ ଏ ପର୍ଯ୍ୟନ୍ତ ପୁରା ଘଟଣା ସାମ୍ନାକୁ ଆଣୁନାହିଁ, ପୋଲିସ ଚୁପ୍ ରହୁଛି।
ବିଲକୁଲ, ପୋଲିସ କେତେବେଳେ ବୟାନ ରଖିବେ ଏବଂ ଗଣମାଧ୍ୟମ ସାମ୍ନାରେ ଏ ବାବଦରେ ମୁହଁ ଖୋଲିବେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।